ଝିଅ ପୁରା ତା ବାବାଙ୍କ ଗୁଣ ସବୁ ଆଣିଛି, ସବୁ ପୁରା ତ ଡିଟୋ ପୁରା କାର୍ବନ କପି ହେଇଯାଇଛି। ଆଉ କେମିତି ଗେଲ କରିଦେଉଛି କହିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୁଣ୍ଡ ସଫା କରି ଗାଧେଇକି ଠାକୁର ପୂଜା କରିସାରିଲେଣି। ଆଉ ଏଇଠି ଦେଖନ୍ତୁ, ମୋ ଝିଅକୁ ଆଗ ଗାଧେଇ ପାଧେଇକି ତାକୁ ଖୁଆଇକିନା ଶୁଆଇ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି ବୋଲି ସିଏ ଆସିକି ଖଟକୁ ଧରିକିନା ମୋତେ ଅନେଇଛି। ଆଉ ମୁଁ ଯଦି ଭିଡ଼ିଓ ଷ୍ଟାର୍ଟ କଲି, ସିଏ ଅନଉଛି ମାମା କ'ଣ କହୁଛି ବୋଲି। ସିଏ ଯେତେ ଜୋର ପାଟି କରୁଥିବ, ଯଦି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ସିଏ ମୋତେ ଅନେଇବ ମୋ ମୁହଁକୁ ଆଉ ପାଟି ନ କରିକିନା। କ'ଣ କହିଲ କୁହ, କହିଲେ କହିଲେନି ଟିକେ କହ। ସିଏ ଏବେ କହିବା ପାଇଁ ଚେଷ୍ଟା କରୁଛି କିନ୍ତୁ କହିପାରୁନି କିଛି, ଖାଲି ପାଟି ଗାଁ ଏମିତି ସବୁ। ହଁ, ତା କଥା ଟିକେ ଶୁଣନ୍ତୁ। ମାମା ଚୁଟି ଟାର୍ଗେଟ ଉଠିଲାଣି ସେ। ମୁଁ ଯାଇ ଟିକେ ଛତୁଆ ଗୋଳେଇକି ପିଇଦେବି, ତାପରେ ମୋ ଝିଅକୁ ନେଇକିନା, ସେ ତ ରହିବନି, ତାକୁ କାଖେଇକିନା କ'ଣ କରିବି। ଆଉ ଚାଲନ୍ତୁ, ଆଉ ଠାକୁର ପୂଜା କରିଛି ଆଜି, ଦେଖାଉଛି ଆପଣମାନଙ୍କୁ। ଆଜି ପୁରା ବଢ଼ିଆ ସେ ଠାକୁର ପୂଜା କରିଛି। ଚାଲନ୍ତୁ ଦେଖିବା ଠାକୁର ପୂଜା ଦେଖିବା। ହାଇ ହାଇ କହିଦେ। ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଠାକୁର ପୂଜା କରିଦେଇଛୁ। ତାପରେ ଏ ରୋଷେଇବାସ କିଛି ହେଇନି, ମୁଁ ବି ଖାଇନି ଯାଏ। ଯେଉଁ ଛତୁଆ ତ ପିଇବି, ଇଏ କ'ଣ କାନ୍ଦିଲାଣି। କ୍ଷୀରଟା ଟିକେ ବସେଇଦେବା ଫୁଟେଇବା ପାଇଁ। ଏଇଠି ଦେଖନ୍ତୁ, କ୍ଷୀର ଖାଲି ମାନେ ଛାଙ୍କିକିନା ରଖିଛି। ଏଇଠି କ୍ଷୀର ଟିକେ ବସେଇଦେବା। କ୍ଷୀର ବସେଇଦେବା। କ୍ଷୀର ଏଠି ବସେଇଦେଲି। ଆଉ ତାର ଖାଇବା ଝିଅର ଅଧା ଖାଇକିନା ଶୋଇ ପଡ଼ିଥିଲା, ମାନେ ଖାଇନଥିଲା, କାନ୍ଦିଥିଲା। ତା ଖାଇବାଟା ଅଛି, ତାକୁ ଟିକେ ଖୁଆଇଦେବି। ମୋ ମାମା ଖାଇଦେବ, ଏଇଠି ଅଛି ଖାଇବାଟା, ଏଇଠି ଖାଇଦେବ ମୋ ଝିଅ। ଏଇଠି ମୋ ଝିଅ ଖାଇଦେବ। Yummy, yummy, tasty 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 tasty, yummy yummy, yummy yummy yummy. ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟିକେ ଧନ। ଏ ମୋ ଧନ କାଇଁ? ଏ ମୋ ବାଇଆ ଧନ କାଇଁ? ୟମି ୟମି ୟମି। ଆଉ ଟିକେ, ଆଉ ଟିକେ। ସିଏ ଏଇଟା ଯୋଉ ଭଣ୍ଡା, ପାଚିଲା ଭଣ୍ଡା, ସେଇଟାକୁ ହିଁ ଖାଉଛି। ନହେଲେ ଯୋଉ ଖିଚିଡ଼ି ବନେଇ ଦେବାକୁ ପୁରା ପାଟିକି ବନ୍ଦ କରିକି ରଖିବ, ଖୋଲିବନି। ୟମି ୟମି। ମୋ ଗୁଡ୍ ଗାର୍ଲ କାଇଁ? ମୋ ଗୁଡ୍ ଗାର୍ଲ, ମୋ ଗୁଡ୍ ଗାର୍ଲ କାଇଁ? ଏଇଠି ଏଇଠି ମୋର ଗୁଡ୍ ଗାର୍ଲଟା, ଏଇଠି ମୋର ଗୁଡ୍ ଗାର୍ଲଟା। ଚୁଟି ଛାଡ଼ିଦେ, ଚୁଟି ଛାଡ଼ିଦେ ମାମା, ଚୁଟି ଛାଡ଼। ଶୋଇକିନା ମୁହଁ କିନା ଫୁଲେଇ ଦେଇଛି। ୟମି। ମାମା ତୁମ ଚୁଟି ଟାଣନ୍ତିନି, ମାମା ଚୁଟି ଟାଣିଲେ ମାମା କାନ୍ଦିବ। ଉ ଉ ଉ ଉ, ମାମା କାନ୍ଦି, ମାମା କାନ୍ଦି, ମାମା କାନ୍ଦି। ହୁଁ, ଭେରି ଗୁଡ୍। ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ, ଆଉ ଟିକେ। ୟମି ୟମି ୟମି। ମୋ ଝିଅ ଖାଇଦେଲା, ମାମା ଖାଇବ ଛତୁଆ ହେଲା। ଏ ମାମା ସାର୍ଟରେ କିଏ ପୋଛିଦେଲା? ମାମା ଡ୍ରେସରେ କିଏ ପୋଛିଦେଲା?
ମୋ ଝିଅ ପାନି ପୁ କରିଦେବ। ମୋ ଝିଅର ବୋଟଲ ଧୁଆ ହେଉଛି। ମୋ ଝିଅର ବୋଟଲ ଧୋଇଦେବା, ପାନି ପୁ କରିଦେବା। ତାର ବୋଟଲଟା ପାଣି ଯେଉଁ ଗରମ ପାଣିରେ ଫୁଟେଇ ଦେଇଥିଲି, ଇଏ ଥୁଆ ହେଇଥିଲା। ତାର ଖାଲି ପାଣି, ସେ ଖାଲି ବୋଟଲ କେବଳ ପାଣି ପିଉଛି, ଖାଇବା ସେ ଚାମଚ ଗିନା ଚାମଚରେ ଖାଉଛି। କୁଆଡ଼େ ଫୋପାଡ଼ି ଦେଲି? ଏ ଫୋପାଡ଼ି ଦେଲା ମୋ ଝିଅ। ଚାଲ, ପାନି ପିଉ କରିଦେବ, ପାନି ପିଉ କରିଦେବ। ଚାଲ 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 ଚାଲ, ଆରେ ଚାଲ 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 ଚାଲ। ଏଇଥିରେ ତାର ଫୁଟା ପାଣି ଅଛି, ସେ ସେଇ ପାଣି ପିଉଛି। ପାଣି ପକେଇଦେ। ମୋ ଝିଅ ପୁରା ତା ବାବାଙ୍କ ଗୁଣ ଆଣିଛି। ମାନେ ଲୋକଙ୍କ ଆଗରେ ମାନେ ଏମିତି ଦେଖେଇବି ଯେ ମାନେ କିଛି ଜାଣିନି, ପୁରା ଭଲ ପିଲାଟା, ତା ନାଁରେ କ'ଣ କମ୍ପ୍ଲେନ୍ କରୁଛି ସେଇଭଳିଆ। ଏଇଠି ଦେଖୁ, ମାନେ ମୁଁ ଭିଡ଼ିଓ କରୁଛି ବୋଲି ସେ ଆରାମସେ ଖାଇଲା, କିଛି ହେଲାନି। ନହେଲେ ଯେଉଁ ନାଟକ କରିକି ହେଇଥାନ୍ତା, ମାନେ ତାକୁ ଦେଖିଥାନ୍ତା। ମାନେ ବାହାରେ ଲୋକଙ୍କୁ ଦେଖି ଆମେ ନିରୀହ, ଆମେ କିଛି ଜାଣିନୁ। ପୁରା ବାବାଙ୍କୁ କପି କରିଛି। ଆଉ ତା ବାବାଙ୍କର ଏଇଭଳିଆ ଗୁଣ, ମାନେ ବାହାରେ ଗେଲ କରିଦେଉଛି କହିଲା ବାବାଙ୍କ ଲାଗି ଗୁଣ, ବାବାଙ୍କ ଗୁଣ ଆଣିଛି। ଏଇ ଟିକେ କାଲିର କ୍ଷୀର ଥିଲା, ସେଇ କ୍ଷୀରରେ ମୁଁ ଟିକେ ଛତୁଆ ଗୋଳେଇକି ପିଇଦିଏ। ଆଉ ସେ କ୍ଷୀର ତ ହେଉଛି। ମାମା ଟିକେ ଛତୁଆ ପିଇଦେବ ହେଲା, ମାମା ଟିକେ ଖାଇଦେବ। ମୋ ଝିଅ ଖାଇଦେଲା, ମୋ ମାମା ବି ଟିକେ ଖାଇଦେବ ନା କନି କୁହ। ମାମା ଖାଇ ଖାଇ କଲି ଛତୁଆ ଟିକେ, ମାମା ଛତୁଆ ପିଇଦେବ। 1, 2, ସରିଗଲା ଛତୁଆ, ସରିଗଲା। ଆଉ ଟିକେ ପକେଇଦେବା କ'ଣ, ଗୁଡ଼। ଗୁଡ଼ ଟିକେ ମାମା ଖାଇବ। ସାଙ୍ଗମାନେ, ଏବେ ଆଜି ହେଲା ଶନିବାର, ଶନିବାର ଜୁଲାଇ କେତେ 11 ତାରିଖ ଅଛି। ଆଉ ଆଜିଠାରୁ ଭାବୁଛି ସାଙ୍ଗମାନେ, ଯେଉଁ ଯାହା ଯେତିକି ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେତିକି ହଉ ପଛରେ, ମିନିମମ୍ ତ 5 ମିନିଟ୍ ରହିବ। ଯେଉଁ ଡେଲି ଡେଲି ଏବେ ଭିଡ଼ିଓ ଆଣିବି ଭାବୁଛି। ଭାବୁଛି କ'ଣ, ଏଇ ଦେଖିବା ତାରି ଭିତରେ ବାହାର କରିକି ଟାଇମ୍ କରିବା। ଆଉ ଗ୍ୟାପ୍ ହେଇଗଲା ବେଳକୁ ମୋତେ ବି ଭଲ ଲାଗୁନି, କାରଣ ମୁଁ କେତେ ପରିଶ୍ରମ କରିକି ଟିକେ ଆଗକୁ ଆସିଥିଲି, ପୁଣି ଗ୍ୟାପ୍ କରିଦେଲା ବେଳକୁ ସବୁ ମୋର ଏନଗେଜମେଣ୍ଟ, ଭ୍ୟୁ ସବୁ କମିଯାଉଛି। ଆଉ କ'ଣ କରିବା, ଝିଅ ପାଇଁ ମୁଁ କିଛି କରିପାରୁନି। କ'ଣ ଅନେଇଛୁ? କ'ଣ ଅନଉଛୁ? ଅନେଇଛୁ କାହିଁକି? ଏମିତି ସବୁ ଚାଲିଛି। ଆଜିଠାରୁ ଭାବୁଛି କଣ୍ଟିନ୍ୟୁ କରିବି ବୋଲି। ତା ଖାଇବାକୁ ଛାଡ଼ି ଦେଇକି ହାଇ ମାରିଲାଣି ଝିଅ। ମାମା ଟିକେ ଖାଇଦଉ। ଆଉ ଟିକେ ପକେଇଦେବା ଲୁଣ। ମାମା ଟିକେ ଛତୁଆ ପିଇ ଦେଇ ତାପରେ ମୋ ଝିଅର ଛିଚି କରିଦେଇଛି ଟିକେ, ତା ଡ୍ରେସଟା ଚେଞ୍ଜ କରିଦେବି। ଟିକେ ଖଣ୍ଡେ ଓଦା ହେଇଯାଇଛି, ତା ଡ୍ରେସଟା ଚେଞ୍ଜ କରିଦେବି। ଇଏ ଛତୁଆରେ ଅଲରେଡ଼ି ଚିନି ପଡ଼ିଛି, ଯେଉଁ ମିଠା ଲାଗୁଛି। ମୋତେ ଚିନି ଖାଇବାକୁ ଭଲ ଲାଗେ ନା, ପଡ଼ିଯାଇଛି ତ କ'ଣ କରିବା, ମୁଁ ମୋର ଗୁଡ଼ରେ ସବୁବେଳେ ଖାଏ। ମାନେ ମୁଁ ଯେଉଁ ଛତୁଆ ଘରେ ବନାଏ, ସେ ଛତୁଆ ନା, ସେ ଛତୁଆ ସରିଯାଇଛି, ଏଇଟା କିଣା ଛତୁଆ। ଏକାଥର ପାଣିଆ ପାଣିଆ କରିକି ପିଇଦେଲି। ଟିକେ ଦମି। କୁମ୍ଭୀର ଟୁଆଁ ଟୁଇଁ ଗଲେ କୁମ୍ଭୀର ନଈ, କୁମ୍ଭୀର ନଈରେ ଫୁଟିଛି କଇଁ। ଏବେ ସାଙ୍ଗମାନେ ତାକୁ ଟିକେ ମାନେ ଦେଖେଇ ଯେଉଁ ଆଉ ଟିକେ ମାନେ ଫିଡ଼ିଂ କରେଇଦିଏ। ଯଦି ସେ କଲା ତ ଶୋଇପଡ଼ିଲା ତ ଶୋଇପଡ଼ିଲା, ମୁଁ ରୋଷେଇବାସ କରିବି। ନହେଲେ ପୁଅ ଯାଇଛି, ସେ କାଲି ଚୁଟି କାଟିକିନି ଆସିଥିଲା, ଯାଇକି ପୁରା ଖଣ୍ଡିଆ ଖଣ୍ଡିଆ କରି ଚୁଟି କାଟିକି ଆସିଲା। ଆଜି ଯାଇଛି ସେ ପୁରା ତାକୁ ସାଇଜ୍ କରିବା ପାଇଁ। ସେ ଆସିଲେ ଯାଇକି ଯାହା ରୋଷେଇବାସ ହେବ। ଆଉ ଟାଇମ୍ ହେଇଗଲାଣି ଆଜି, ଟାଇମ୍ ହେଇଗଲାଣି ଆସି 11:16। ଚାଲ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଡେଲି ବ୍ଲଗ୍, ଡେଲି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ସାଙ୍ଗମାନେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ମିଠା କମେଣ୍ଟ କରିବେ। ଚାଲନ୍ତୁ, ଆଗକୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଚାଲିଲା। ଏବେ ଯଦି ମୁଁ ପାଟି କରିଦେବି ବୁଲିଗନି, ଟିକେ ପାଟି କରିଦେଲା ମାନେ ବୁଲିକି ଅନେଇବ। ହଁ, ସେଇଟା ବସ୍ ବସ୍, ଉଠିକି ଉଠିକି ବସ୍, ବସୁନୁ। ଟା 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 ଟା। ଆଇଲା ମୋ ବୁଢ଼ୀ ଆଇଲା, ଆଣ୍ଠଉନି, ପେଟେଇକି ଖାଲି ଘୁଷୁରି ହଉଛି। କ'ଣ କହୁଛୁ? ଠିଆ ହେଲା ତାର ମାମାର ପାଉଁଜି ଦେଖିକିନି। ତୋର ଅଛି, ତୋର ଅଛି, ମାମାର କାଇଁ ଭିଡୁଛୁ? କାଇଁ ମାମାର ଭିଡୁଛୁ? ମାମାର କାଇଁ ଭିଡୁଛୁ? କିଏ ରେ, କିଏ ରେ, ଏ କିଏ ରେ ମୋର ବାଇଆ ଧନ? କିଛି କଥା ନାହିଁ, କିଛି କଥା ନାହିଁ, ଖାଲି ଚିଲେଇବା। ନାଇଁ ନାଇଁ ନାଇଁ, କ'ଣ ନାଇଁ ନାଇଁ ନାଇଁ। ହଠାତ୍ କିନା ଥିବ ଥିବ ଆସିବ ମୋ ପାଖକୁ, କେମିତି ଆସୁଛି ହେଲା। ସାଙ୍ଗମାନେ, ଆସିକି ସମୟ ହେଇଗଲାଣି 2ଟା। ଏଇଠି ଦେଖନ୍ତୁ, ଆଳୁ ମଟର ସିଝେଇଛି। ଭୋକ ମାନେ ଏତେ ହେଲାଣି, ସକାଳୁ କିଛି ଖାଇନଥିଲି। ସେ ଖାଲି ଯେଉଁ ଝିଅ ତ କାନ୍ଦିଲା, ଖାଲି ଟିକେ ଛତୁଆ ପିଇ ଦେଇଥିଲି। ଆମ ପୁଅ ବି ଯାଇଥିଲା ଯେଉଁ ଚୁଟି କାଟିବା ପାଇଁ, ସିଏ ସେଠି ଦହିବରା ଖାଇବ ବୋଲି ଆଉ ଲେଟ୍ ହେଲା, ଦହିବରା ଖାଇନଥିଲା, ପଳେଇଲା। ସିଏ ବି ଖାଇନି, ମୁଁ କିଛି ଖାଇନି, ଭୋକ ପ୍ରବଳ ଲାଗିଲାଣି। ଏଇ ଦେଖନ୍ତୁ, ଭାତ ରାନ୍ଧି ଦେଇଛି, ଭାତ ପଖାଳି ଦେବୁ। ଆଉ ଏଟାକୁ ଚକଟିକିନା ଯେଉଁ ଯେମିତି ଇଏ କରନ୍ତି, ଚଟପଟି ଯେମିତି କରନ୍ତି, ସେମିତି କରିକିନା ଖାଇବୁ। ଏଟାକୁ ସବୁ ଏଥିରେ ପଡ଼ିବ। ଭୋକ ଏତେ ଲାଗିଲାଣି, ଖଟା ଟିକେ ପଡ଼ିବ, କଇଁଆ ଖଟା। ଆଉ ଏଇଭଳିଆ କରିକି ଆଜି ଗୋଟେ ପାଗ କରିକି ଖିଆ ହେବ। ଆଉ ଭୋକ ପ୍ରବଳ ଲାଗିଲାଣି, ମୁଁ ବନେଇ ଦେଇ ସାରେ ତାପରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଲା। ଆଉ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କରିବା ପାଇଁ ବି ମାନେ ଯେଉଁ ତରକାରୀ ଫରକାରୀ କରିବା ପାଇଁ ଆଉ କିଛି ମାନେ ଟାଇମ୍ ନାହିଁ। ଭୋକ ଏତେ ଜୋର, ମାନେ ପେଟରୁ କିଛି କ'ଣ ଗୋଟେ ପଡ଼ିବା ଦରକାର। ଏଇଟାକୁ ଚକଟି ଦେଉଛି, ତାର ଖାଇବୁ ଆଉ ନା କ'ଣ ସାଙ୍ଗମାନେ? ଭୋକ ଯେତେବେଳେ ଲାଗୁଥିବ ସେତେବେଳକୁ ପିଆଜ ଲଙ୍କା ହେଲେ ବି ଚଳିବ ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ଝିଅକୁ ଏବେ ଶୁଆଇଲି। ସେ ଯେଉଁ ପୁଅ ଆସିଲା ଲେଟ୍ ହେଇଗଲା ତାର, ସେ ଯାଇ ଆସୁ ଆସୁ ଗୋଟି ବେଳେ ଆସିଲା। ମୁଁ ଝିଅର ଖାଇବା ତାକୁ ଖୁଆଇ ଦେଇକିନା ତାକୁ ଯେଉଁ ତାର ଖାଇବା ବନେଇଲି। ତା ଭିତରେ ସେ ରହୁନଥିଲା, ତଥାପି ମୁଁ ତାକୁ ସେଇଠି ଛାଡ଼ି ଦେଇକି ଏଇଠି ଆସି ରୋଷେଇ କଲାବେଳକୁ ସେ ଖାଲି ଗୁରୁଣ୍ଡି ଗୁରୁଣ୍ଡି ଆସି ଏଇଠି ସାରୁ ପିଆଜ ଅଛି ତାକୁ ସବୁ ଆଣି ପାଟିରେ ପୁରେଇ ଦେଉଥାଏ। ସେଇଥିପାଇଁ ମୋର ଲେଟ୍ ହେଇଗଲା ସବୁ। ଆଉ ଏବେ ତାକୁ ଶୁଆଇକି ଆଇଲି। ଏ ଶୋଇଛି, ଦେଖୁଛି, ଦେଖ କେମିତି ଶୋଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗେ ଖାଇବାଟା ବନେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଲୁ, ପୁରା ଚକଟି ଦେଇଛି। ଆଉ ଟିକେ ରାଗ ଟିକେ କମ୍ ହେଇଥିଲା, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି।
Hello guys.
କହିଲେ ମୋ ମୁହଁ ଦେଖା ନା, ଚୁଟି କାଟିକି ନାଇଛି, ପୁରା ଝିଙ୍କ ଚୁଟି ରଖିଥିଲା, କାଟି ଦେଇଛି ବୋଲି ସେମିତି କହୁଛି। ଏବେ ଖାଇବା ସାଙ୍ଗମାନେ, ଭୋକ ପ୍ରବଳ, ଖାଲି କରିଦେଇଛି, ସେ ତାର ଖାଇଲାଣି। ଆଉ ମୁଁ ଏବେ ଖାଇବି। ଆଉ ଟ୍ରାଇପଡ଼ ଗୋଟେ ଆଣିବା, ଟ୍ରାଇପଡ଼ଟା କ'ଣ?
ସେଟା ରଖିଦେବୁ, କ'ଣ ହେଲା?
ହୁଁ?
କ'ଣ ହେଲା?
କୋଉଟା? ସେଟା କ'ଣ ହେଉଛି? ବଡ଼ଟା ଆଣିଲେ ସେ ମାନେ ଥୋଇବ ଯେଉଁଟା ସବୁଆଡ଼କୁ ଦେଖାଯିବ। ମାନେ ତୁ ଥୋଇଦେବୁ, ମାନେ ଜଣେ ଧରିବାକୁ ଯେମିତି ଉଠୁଛି, କ୍ୟାମେରା ସବୁ କରୁଛନ୍ତି, ପୁରା ଫୁଲ୍ ଦେଖାଯାଉଛି କେମିତି କ'ଣ?
ନାଳ
ଇଲୁ ଘରେ ବି ତ ଭିଡ଼ିଓ ଦେଖୁଥିଲି, ସେ ପୁରା ଦେଖିଲି ମୁଁ। କହୁଥିଲା ଗାଁରେ ଗୋଟେ ଆସିଛି ଆମ ନା ଦେଖିଲି, ପୁରା ଦେଖିଲି ମୁଁ, ସବସ୍କ୍ରାଇବ୍ କରିଦେଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇସାରିକି ବାସନ ମାଜୁଥିଲି ଆଉ ଆମ ପୁଅକୁ କହିଲି ଟିକେ ଭିଡ଼ିଓ କରିଦେ ମୋର ବୋଲି। ସିଏ ଭିଡ଼ିଓ କରୁଥିଲା, ମୁଁ ବାସନ ମାଜୁଥିଲି। ଏଇଠି ତାର ଭିଡ଼ିଓ କରୁଛି, ଘର ସାରା ବୁଲଉଛି। ଏପଟେ ଦେଖନ୍ତୁ, ମୋର ଭିଡ଼ିଓ କରୁ କରୁ ଏପଟେ ଆସି ଝିଅ ଶୋଇଛି, ମୋବାଇଲ ବି ଟିକେ ଦେଖୁଛି ଆଉ ବାହାର ଭିଡ଼ିଓ ବି ସବୁ କରିଦେଇଛି। ଦେଖନ୍ତୁ, ମୁଁ ତାକୁ କହୁଛି ମୋର ଭିଡ଼ିଓ କର ବୋଲି, ସିଏ ତାର ଆଣିକିନା ଏପଟ ସେପଟ ଚାରିଆଡ଼େ ଭିଡ଼ିଓ କରିଦେଇ ସାରିଲାଣି, ବାହାର ପର୍ଯ୍ୟନ୍ତ ବି ନେଇଯାଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଶୋଇଛି, କେମିତି ପେଟେଇକିନା ସେ ଶୋଉଛି। ଏବେ ଏଇଭଳିଆ ଖାଲି ଗଡ଼ି ଯାଉଛି, ଗଡ଼ିକିନା ଏମିତି ପେଟେଇକିନା ଶୋଇପଡ଼ୁଛି। ତା ନିଦ ଏବେ ଶୋଇବା ଷ୍ଟାଇଲ୍ ତାର ଏମିତି। ଏବେ ଏମିତି ସବୁ ଚାଲିଛି ସାଙ୍ଗମାନେ। ଏଇଠି ମୋର ବାସନ ଫାସନ ମଜା ସବୁ ସରିଗଲା। ସାଙ୍ଗମାନେ, ଖାଇବା ପିଇବା, ବାସନ ଫାସନ ମଜା ସବୁ ସରିଗଲା। ଆଉ ମୁଣ୍ଡ ସଫା କରିଥିଲି, ଯାଉଛି ଟିକେ ଛାତ ଉପରେ ଟିକେ। ଝିଅ ତ ଶୋଇଛି, ପୁଅ ବସିଛି ଝିଅ ପାଖରେ। ଯାହା ଟିକେ ଛାତ ଉପରେ ଟିକେ ଚୁଟିଟା କୁଣ୍ଡେଇ ଦେଇକି ଶୁଖେଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଯିବା ଛାତ ଉପରେ। ଆଉ ସାର୍ଟ ପ୍ୟାଣ୍ଟ ଝିଅର ପକେଇଥିଲି ଆଉ ତାର ଡ୍ରେସ୍ ଏତିକି ପଡ଼ିଛି, ଟିକେ ସଫା କରିଦେ, ତାର ନେଇକି ଯିବି ଏକାଥରେ। କରିଦେଲି, ଧୋଇଦେଲି ଦୁଇଟା ଖାଲି ତା ଡ୍ରେସ୍। ଗୋଟେ ଗାଧେଇଥିଲା ନା ଗାଧେଇନଥିଲା, ଗୋଟେ ପିନ୍ଧିଥିଲା ଯେଉଁ ଖାଇଲା ବେଳେ ତାକୁ ଅସନା କରିଦେଇଥିଲା ସେଇଟା, ଆଉ ତାର ଗୋଟେ କପଡ଼ା ଖାଇଲା ବେଳେ ୟୁଜ୍ କରିଥିଲା ସେତିକି। ଖରା ବି ଆଜି ଜୋର ହେଇଥିଲା, ଏବେ ଛାଡ଼ିଗଲାଣି, ଖରା ପଳେଇଲାଣି, ଛାଡ଼ିଗଲାଣି ନା ଖରା ମାନେ କମିଗଲାଣି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ଚୁଟି ମୋର ପୁରା ଯେଉଁ ଧୋଇ ଦେଇ ସାରିକି ପୁରା ବାନ୍ଧି ଦେଇଥିଲି ଘୋଡ଼େଇକି ବୋଲି ପୁରା ଲଟା ଲଟା ହେଇଯାଇଛି। ଏକରେ ପୁରା କାଟୁଛି ତାକୁ, ସେଥିପାଇଁ ଧୀରେ ଧୀରେ ସବୁ ଆଗେ ଲଟା ଛିଡ଼େଇଲି, ତାପରେ ଯାଇକିନା ମୁଣ୍ଡଟାକୁ ଭଲସେ କୁଣ୍ଡେଇଲି। ଏଇଭଳିଆ ଯେଉଁ ଖରା ବି ଜୋର ହେଉଥିଲା, ଏମିତି ମୁଣ୍ଡ ଖାଲି କୁଣ୍ଡେଇ କୁଣ୍ଡେଇକି ଯଦି ଛାତ ଉପରେ ତୁମେ ଠିଆ ହେବ, ସେ ଶୁଖିଯିବ ପୁରା ଆରାମସେ। ପୁରା ମୋର 80% ଶୁଖିଗଲା। ଆଉ ଖରା ଯେହେତୁ ଏତେ ଜୋର ହେଉଛି, ରହିବାକୁ ବି ଇଚ୍ଛା ହେଲାନି। ତାକୁ ଜଲ୍ଦି ଜଲ୍ଦି ମୁଣ୍ଡଟା କୁଣ୍ଡେଇ ଦେଇ କେମିତି ବାନ୍ଧିକିନି ଡ୍ରେସ୍ ବି ଶୁଖେଇଥିଲି ଯେଉଁଟା ସବୁ ସକାଳେ, ଆଉ ଅଧା ଏବେ ଶୁଖେଇଲି ଆଣିକି, ଆଉ ଯେଉଁଟା ସକାଳେ ସବୁ ଶୁଖେଇଥିଲି ଅଲରେଡ଼ି ସେ ସବୁ ଶୁଖିଗଲାଣି। ଏତେ ଆଜି କ'ଣ ଖରା ପ୍ରବଳକୁ ଆଜି ବି ଗରମ, ମାନେ 3-4 ଦିନ ହେଲାଣି ବର୍ଷା ହେଇକିନା ଟିକେ ପାଗ ବଢ଼ିଆ ଥିଲା, କିନ୍ତୁ ଏଇ ଯେଉଁ ଗୁଳୁଗୁଳି ହେଉଛି, ମାନେ ବର୍ଷା ଖରା 2 ଦିନ ହେଲାଣି ହେଲା ଯେ ଗୁଳୁଗୁଳି ଆରମ୍ଭ ହେଇଗଲା, ପ୍ରବଳ ଜୋର ଖରା ଆଜି, ପୁରା ଟାଣ ଖରା ପୁରା। ଆଉ ଯେଉଁ ଏବେ ମୁଁ କୁଣ୍ଡେଇକିନା ମୁଣ୍ଡ ଚୁଟି ବାନ୍ଧିଦେଲି ତାକୁ, ତାପରେ ଡ୍ରେସ୍ ପଟା ନେଇକିନା ଘରକୁ ଯିବା ଏବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ପତ୍ର ସବୁ ନେଇ ଆସିଲି। ଆଉ ଖରା ପ୍ରବଳକୁ କେମିତି ନେଇକିନା ଘରକୁ ଯିବେ ସେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ନେଇକିନା ପଳେଇ ଆସିଲି। ଆଉ ଟିକେ ଶୁଖେଇଥିଲେ ମୁଣ୍ଡ ହେଇଥାନ୍ତା, କିନ୍ତୁ ଖରା ପ୍ରବଳ କିଏ ରହିବ।
ଖରା ଏତେ ଜୋର ଯେ ପଳେଇ ଆସିଲି, ମୁଣ୍ଡ ଏତିକି ଶୁଖିଲା ଶୁଖିଲା, ପ୍ରବଳ ଖରା ଅଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଝିଅ ପାଇଁ ଯେଉଁ ହୋମମେଡ଼୍ ସାରେଲାକ୍ ବନେଇବି, ସେଥିପାଇଁ ନେଇଯାଇଛି। ଏଇଠି ସବୁ ମେଜରମେଣ୍ଟ କରିକି ନେଇଯାଇଛି। ଏଇଠି ସବୁ ଦେଖନ୍ତୁ, ଏଇଟା ମୋର ମେଜରମେଣ୍ଟ କପ୍ ସବୁ ଅଛି। ଏଇଟା ହେଲା ଯେଉଁ 100 ml, 100 ମିଲିଗ୍ରାମର ଏଇଟା। ଆଉ ଏ ଦୁଇଟାରେ ନେଇଛି। ଏଇସବୁ ହେଲା 40, ଏଇଟା ହେଲା 40 ଗ୍ରାମ, ଏଇଟା ହେଲା 100 ଗ୍ରାମ। ଏଇଥିରେ 40 ଗ୍ରାମ ଲେଖା ନେଇଛି ମସୁର ଡାଲି ଆଉ ମୁଗ ଡାଲି ଆଉ ଚାଉଳ ହେଲା 100 ଗ୍ରାମ। ଆଉ ସେଥିରେ ପଡ଼ିବ କାଜୁ, ଆଲମଣ୍ଡ ଆଉ ଯାହା ଡ୍ରାଏ ଫ୍ରୁଟ୍ସ ପକେଇବେ। ଆଉ ଏଇଟା ମାନେ କାଲି ପ୍ରିପେୟାର କରିବି, ଆଜି ମେଜରମେଣ୍ଟ କରି ନେଇଯାଇଛି। କାଲି ମାନେ ଧୋଇକିନା କାଲି ଯେଉଁ ଖରା ହେବ, ଶୁଖେଇ ସାରିଲା ପରେ ତାର କରିବି। ଏବେ ମୋ ଝିଅର ଗୋଟେ ପାର୍ସଲ ଆସିଗଲାଣି ନା, ମୋ ଝିଅର ନା ମାମାର ଗୋଟେ ପାର୍ସଲ ଆସି, ସିଏ ଆସି ଅନେକ ହସିଲାଣି। ଯାଉଛି ନେଇକି ଆସେ ପାର୍ସଲଟା ହେଲା।
ଦିଦି ପାଖରେ ଥା, ମୁଁ ତଳେ ଯାଇକି ନେଇକି ଆସେ।
ହଉ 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 ତୁମେ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ସୁଜି। ଝିଅକୁ ଯେଉଁ ସୁଜି ଟିକେ ଦେବି ବୋଲି ଯେଉଁ ଭାଜିଲା ବେଳକୁ ଡେଲି ଡେଲି ଇଏ ହେଉଛି, ଟିକେ ଅସୁବିଧା ହେଉଛି, ଟାଇମ୍ ଦରକାର। ସେଇଥିପାଇଁ ସୁଜିଟାକୁ ଭାଜିକି ରଖିଦେଉଛି। ସୁଜି ଆଉ ଏଇଟା ହେଲା ମଖାନା। ମଖାନାକୁ ଭାଜି ଦେଇ ରୋଷ୍ଟ କରିଦେଇଛି ଖାଲି ଟିକେ ହାଲକା ନୁହଁ, ଟିକେ ଅଧିକା ସମୟ କରିଛି, କାରଣ ଝିଅ ଖାଇବ। କରିଦେଇଛି ସୁଜି ଆଉ ମାଖାନାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି, ଆକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ସୁଜିକି ଟିକେ ବି, ସୁଜିଟା ଯେହେତୁ ଏମିତି ପୁରା ଅଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ କରିଲା ବେଳକୁ ସହଜ ହେବ। ଆଉ ଏଇଟା ଯେଉଁ ସାଲାଡ଼ ବନେଇବି କାଲି, ୟାକୁ ଧୋଇକିନା ଶୁଖେଇ ସାରିଲା ପରେ ଯେତେବେଳେ ବନେଇବି ଆପଣମାନଙ୍କୁ ଦେଖେଇବି। ଆଜି ସବୁ କାମ ମୋର ଏମିତି ଚାଲିଛି। ସମୟ ଆସିକି ହେଇଗଲାଣି 6:15 ହେଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଲାଣି। ଏଇଟା ତାର ଖାଲି ସୁଜିଟାକୁ ଟିକେ ଭାଜି ଦେଇ ସାରିଲା ପରେ ଘର ଝାଡ଼ୁ କରି ସନ୍ଧ୍ୟା ଦେବି। ତାପରେ କାମ ସରିଯିବ ସାଙ୍ଗେ, ଆଉ କିଛି କାମ ନାହିଁ। ଏଇଟା ସବୁ କାମ। କାଜୁ ଆଉ ଆଲମଣ୍ଡ ବି ଭାଜିକି ରଖିଦେଇଛି। କାଲି ଖାଲି ସେଟା ସରିଲା ପରେ ତାକୁ ଟିକେ ରୋଷ୍ଟ କରିକି ଏଇଠି ଦେଖନ୍ତୁ ସାଙ୍ଗମାନେ, ରାତିରେ ଖାଇବା ପାଇଁ ଟମାଟର ପୋଡ଼ା ହେଉଛି। ଆଉ ମୋତେ ଜୋର ଭୋକ ଲାଗିଥିଲା, ଯେଉଁ ଥିଲା ଯେଉଁ ସିଝା ଥିଲା, ମୁଁ ଖାଇ ଦେଇଥିଲି, ଆଗ ଟିକେ ଖାଇଦେଲି। ତାପରେ ପୁଅ ପାଇଁ ଟମାଟୋ ପୋଡ଼ି ଦେଉଛି। ଆଉ ଏତିକି ଜମାରୁ ତାର ଯେଉଁ ମଟର ଅଛି ଆଉ ଭାତ, ସେ ଖାଇଦେବ। ତାକୁ ଏଇ ଟମାଟୋ ଗୋଟେ ପୋଡ଼ିଦେଲେ ସେଥିରେ ଚକଟିକି ଖାଇଦେବ। ଆଉ ଏଇଠି ଝିଅ ପାଇଁ ଖାଇବା କରୁଛି। ଏଇଟା ତାର ସୁଜି ଆଉ ଅମୃତଭଣ୍ଡା କରିଦେଇଥିଲି, ସେଇଟା ଟିକେ ଥଣ୍ଡା କରୁଛି, ତାକୁ ଖୁଆଇବି ଏବେ। ଏଇସବୁ ରାତିର ଜିନିଷ।